Welcome to my YouTube channel.
Oh my God.
Rupa.
ମୋର
Hello guys. Hello guys. Ready, ବଢ଼ିଆ ଦେଖାଯାଉଛ।
ଦିନ ପରେ ଉଠେଇଲା।
5:30ରୁ ଫୋନ୍ କରିକି ମତେ କହୁଛି, ଚୁଏବା ତମେ ବୋଧେ ଯିବନି।
ମୁଁ ଧରିବି ଜ୍ୟାକେଟଟା ପିନ୍ଧିଦେଲା ପରେ ବ୍ୟାଗ କାଇଁ ଏତେ ଆଣିଲ? ଜଣେ କିଏ ବାଟକୁ ଆଣିଛି? କିଏ ଆଣିଛି ଏଇଠି? ମତେ କହିଲେନି, ମୁଁ ଦେଇ ଦେଇଥାନ୍ତି। କଣଟା ବ୍ୟାଗ?
ଏଇ ସେ କାଇଁ ରୋଜି? ରୋଜି କାଇଁ? ରୋଜି କାଇଁ?
ତାକୁ ଥୋଇଦେବି। ରୋଜି ବାବା କାଇଁ ଯେ?
ଏଇଠି ରୁହ, ଟିକେ ରୁହ।
ରୋଜି ବାବା କାଇଁ?
ଏ ଆଉଛି, ଆଉଛି, ଚାଲି ଚାଲିକି ଆଉଛି।
ସେ ଖାଇବା ଫାଇବା ନେଇକି ଯାଉଛି ନା କଣ? ରୋଜି ବାବା ଶୁଣିଲ, ଓ ବ୍ୟାଗ ନେଇଯାଅ।
ଜୟ ଜଗନ୍ନାଥ friends, welcome back to my YouTube channel. ଆପଣମାନେ ଦେଖିକି ଜାଣିପାରୁଥିବେ ଯେ ଆଜି ଆମେ କୁଆଡ଼େ ଯାଉଛୁ ବୁଲିବା ପାଇଁ। ତ ଠିକ୍ ଜାଣିଛନ୍ତି ଆଉ ଠିକ୍ ଗେସ୍ କରିଛନ୍ତି, ଆଜି ଆମେ ଯାଉଛୁ ପୁରୀ ବୁଲିବା ପାଇଁ। ଆଉ ଆମ ପୁରୀ ଯେତିକି ଫେମସ୍ ଜଗନ୍ନାଥଙ୍କ ପାଇଁ, ତାଠୁ ଆହୁରି ଆମର ପୁରୀରେ କେତେ କେତେ ଫେମସ୍ ଜାଗା ଅଛି ଆଉ କ'ଣ କ'ଣ ସବୁ ଜାଗା ଅଛି, ମୋ ଭିଡ଼ିଓରେ ସମ୍ପୂର୍ଣ୍ଣ ରୁହନ୍ତୁ ଆଉ ଭିଡ଼ିଓଟିକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।
ଅଟୋ ଆମର ଛାଡ଼ିଲା।
ଆଉ ମୋ ସହିତ ଆଗକୁ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ ପୁରୀରେ ଆମର କେତେ କେତେ ଦର୍ଶନୀୟ ସ୍ଥାନ ଅଛି ଆଉ କେତେ ସୁନ୍ଦର ସୁନ୍ଦର ଜାଗା ଅଛି, ଯେଉଁଟା ଦେଖିଲେ ମାନେ କ'ଣ ଶବ୍ଦରେ ହିଁ ମୁଁ କହିପାରିବିନି, ମନ ଆତ୍ମା ସବୁ ତୃପ୍ତ ହେଇଯିବ। ନା ଭୋକ କରିବ, ନା ଶୋଷ କରିବ, ନା କ'ଣ। ଜଗାକୁ ଦେଖିବାକୁ ଗଲେ ଯେମିତି ଭୋକ ଶୋଷ ଉଡ଼ିଯାଏ, ସେଇଭଳିଆ କଥା। ତ ଆମେ ବାହାରି ଯାଇଛୁ ଏବେ ପୁରୀ ବୁଲିବା ପାଇଁ। ଆମେ ସକାଳ 7ଟାରୁ ବାହାରିକି ଆଜି ଘରୁ ଆସିଛୁ ଆଉ ଆଜି ଦିନଯାକ ମଜାମସ୍ତି କରିବୁ, ଏନ୍ଜୟ କରିବୁ ଆଉ ପୁରୀ ଟୋଟାଲ୍ ବୁଲିକି ଦେଖିବୁ। ଟୋଟାଲ୍ ତ ବୁଲିକି ସମ୍ପୂର୍ଣ୍ଣ ଦେଖି ହେବ ନାହିଁ, କାରଣ ସେ ଏମିତି ଏକ ସ୍ଥାନ ଯେଉଁଟାକି ଯେତେ ଯେଉଁ କହନ୍ତି କ'ଣ, ଜଗାକୁ ଦେଖିବାକୁ ହେଲେ ତା ଡୋରି ନ ଲାଗିଲେ ଦେଖି ହୁଏନି ଆଉ ତାକୁ ଦେଖିଲେ ମନ ପୁରେନି। ଯେତେ ଦେଖିଲେ ସେତେ ଦେଖିବାକୁ ଇଚ୍ଛା ହୁଏ। ତା ଚକା ନୟନରେ ଥରେ ଆଖିରେ ଆଖି ମିଶିଲେ ନା, ମାନେ ଶବ୍ଦ ନାହିଁ, ମୁଁ କିଛି କହି ହିଁ ପାରିବିନି ଯେ କ'ଣ ହୁଏ। ନା ତୁମେ କିଛି କହିପାରିବ ନା କିଛି ଇଏ କରିପାରିବ। ତା ଆଖିରେ ଆଉ ତା ଭାବରେ ହିଁ ତୁମେ ବୁଡ଼ିଯିବ। ଏମିତି ଠାକୁର ସିଏ, ଭାବ ବିନୋଦିଆ ଠାକୁର। ତ ମୋ ସହିତ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ ଆଉ ସବୁକିଛି ମୁଁ ଦେଖିବା ପାଇଁ ଟ୍ରାଏ କରିବି ଆଉ ଭିଡ଼ିଓରେ ଦେଖାଉଛି ମଧ୍ୟ। ଫୁଲ୍ ଭିଡ଼ିଓରେ ସମ୍ପୂର୍ଣ୍ଣ ରୂପରେ ରୁହନ୍ତୁ ଆଉ ଦେଖନ୍ତୁ ଆମେ କେଉଁ କେଉଁ ଜାଗା ବୁଲିଲୁ ଆଉ କେମିତି ସବୁ ମଜାମସ୍ତି କଲୁ। ହଁ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ।
ବସରେ କେତେ ସିଡ଼ି ଅଛି। ମୁଁ ରହିବିନି।
ନିଶ୍ଚିନ୍ତ।
ହ୍ୟାଲୋ ଗାଇସ୍, ଆମେ ଏବେ ବାଟମଙ୍ଗଳାରେ ତ ଜଲ୍ଦି ପଳେଇବୁ ଏବେ।
ଜଲ୍ଦି ପୁରୀ ପଳେଇବୁ।
ତୁ ମଝିରେ କାଟୁଛୁ ନା ଅଟୋରେ ଯିବା।
ଜୋତା ରଖିଦେଇକି ଆସିଲି, ରଖିଦେଲନି। ଆମ ଅଟୋ ବର୍ତ୍ତମାନ ସେଠି ରହିଛି ଆଉ ପିଲାମାନେ ବାହାରିକି ଆସୁଛନ୍ତି ସବୁ। ଆମେ ଯିବୁ ଏବେ ମାଆଙ୍କୁ ଦର୍ଶନ କରିକି। ୱାଓ, ପ୍ରତ୍ୟେକ ଦର୍ଶନ ଆଜି ମାଆଙ୍କର ହେଇଯିବ।
ଫଟୋ ଉଠେଇବାକୁ କହିଲି, ସେ ବସିକି ତୋର ମୋର ଗୋଟେ ସେଲ୍ଫି ନେଇଦେ।
ଆମେ ଏବେ ଅଠରନଳା କ୍ରସ୍ କରୁଛୁ। ବର୍ତ୍ତମାନ ଆମେ ବଡ଼ଦାଣ୍ଡରେ ଯାଉଛୁ କ୍ରସ୍ କରିକି। ଏବେ ଯେତେ ଜଗା ପାଖ ନିକଟ ନିକଟ ହେଉଛି, ସେତେ ମନର ଆକୁଳତା ବେଶୀ ବଢ଼ିଯାଉଛି। ଶୀତ ତ ବହୁତ ଅଛି, ଯେହେତୁ ଶୀତ ଦିନ। ଏବେ ଆମେ ଚାଲିଲୁ ଜଗା ପାଖକୁ। ତୋତେ ଦେଖିଲେ ଧନ ତରି ଯିବି ରେ, ନ ଦେଖିଲେ ମରିଯିବି ରେ, ନ ଦେଖିଲେ ମରିଯିବି ରେ।
ମଝି ମାରୁନୁ ଆଲୋ, ମଝିଟା ମାରେ।
जय जगन्नाथ। ଦୂରରୁ ଦେଖାଯାଉଛି ଠାକୁରଙ୍କର ସେଇ ନୀଳଚକ୍ରବାନା ଆଉ ବଡ଼ ଦେଉଳ। ଆମେ ଏବେ ବଡ଼ଦାଣ୍ଡରେ ଚାଲି ଚାଲିକି ଯାଉଛୁ, କାରଣ ସେପଟକୁ ପାର୍କିଂ କରିବା ପାଇଁ କିଛି ନଥିଲା, ତ ସେଥିପାଇଁ ଆମେ ବଡ଼ଦାଣ୍ଡରୁ ଓହ୍ଲେଇ ପଡ଼ିଥିଲୁ ଆମ ଗାଡ଼ିରୁ, ଅଟୋରୁ।
ଜୟ ଜଗନ୍ନାଥ।
ଆମେ ଏବେ ଚାଲି ଚାଲିକି ଯାଉଛୁ। ନେଇକି ଫୋନ୍ ଫୋନ୍ ସବୁ ସେଫ୍ଟିରେ ରଖିଦେଇଛୁ। ବାକି ମନ୍ଦିର ଭିତରେ ଯାଇ ଜଗାର ଦର୍ଶନ କରିଦେଇ ଆସିବୁ ଆଉ।
ଆମେ ଏବେ ଜଗାକୁ ଦର୍ଶନ କରିକି ଫେରିଲୁ ଆଉ ବର୍ତ୍ତମାନ ଆମେ ସବୁ ଯାଉଛୁ। ଆମ ଗାର୍ଲସ ଗ୍ରୁପ୍ ଯାଉଛନ୍ତି ସବୁ। ଏଇଟା ହେଉଛି ମନ୍ଦିରର ନଜାରା, ଦେଖନ୍ତୁ।
ତ ଦେଖିଲେ, ମନ୍ଦିରର ଭ୍ୟୁଟା ଏମିତି ଥିଲା। ଆମେ ଠାକୁରଙ୍କୁ ଦର୍ଶନ କରିକି ଆସିଲା ପରେ ଏଇଠି ଟିକେ କିଛି ଫଟୋ ଫଟୋ ଉଠେଇ ଏବେ ଆମେ ବାହାରିଗଲୁ ସି ବିଚ୍। ସି ବିଚ୍କୁ ଆମେ ଯାଇକି ଦେଖିବୁ। ଆଉ ଇଏ ଥିଲା ଆମର କିଛି ସୁନ୍ଦର ଫଟୋଗ୍ରାଫି। ଏବେ ଆମେ ପହଞ୍ଚି ଯାଇଛୁ ଆମେ ଏବେ ସି ବିଚ୍ରେ।
ନାଇଁ ନାଇଁ, ଗାଳି କରିବେ।
ଦେଖନ୍ତୁ, ସି ବିଚ୍ର ନଜାରା କେମିତି ଥିଲା ଆଉ ଆମେ ବିଚ୍ରେ କେମିତି ସବୁ ମଜାମସ୍ତି କଲୁ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।
ଏପଟେ ସବୁ ବୋଟ୍ ଅଛି ନା?
ସବସ୍କ୍ରାଇବ୍ କରିଲେ ହିଁ
ସାଇ ସାଇ ସେ ଗାଡ଼ିରେ ବସିବା ଚାଲେ।
ମୋଟିଭେସନ୍ ମିଳିବ। ଆଉ ଭିଡ଼ିଓଟା ଟିକେ ଲଙ୍ଗ୍ ହେଇଯାଇଛି, କିନ୍ତୁ ଭିଡ଼ିଓରେ ଟିକେ ସମ୍ପୂର୍ଣ୍ଣ ରୁହନ୍ତୁ।
ପଇସା ପଇସା ତ ମମି ଦବ।
ଦେଖନ୍ତୁ, ଆମେ କେତେଟା ଜାଗା ଆଜି ବୁଲିଛୁ ଗୋଟେ ଦିନରେ।
ଆଉ କଣ, ଆମେ ଗାଡ଼ିରେ ବସିବା ତ ମମି ପଇସା ଦବ।
ଆଉ ସବୁ କିଛି ଭ୍ୟୁ ମୁଁ ଗୋଟେ ଗୋଟେ ଟିକେ ନିକି କରିକି ସୁନ୍ଦର ଭାବରେ ଆଣିଛି। ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ, ଫୁଲ୍ ୱାଚ୍ କରନ୍ତୁ ଆଉ ଦେଖନ୍ତୁ, ଭଲ ଲାଗିବ।
Wow. This is the view.
Of Puri sea beach. ମସ୍ତ। ସେ ବା ଦୌଡୁଛି ଯୋଉ ଛିଟକି ଯାଉଛି।
ଏଇଠି ଏଇଠି ଲେଖୁନୁ, ସେଇଠି ଲାଗିବ।
ତୁ ସେ ନା, ସେଥିରେ ହବନି, ସେଥିରେ ହବନି।
ହବନି, ହବନି। ଏଇଟା ବଡ।
ଟାଙ୍କ ଟାଙ୍କ। ଏଇଠି ରାମ ଲେଖ ଏଥର। ତୁ ତ
ଇଂଲିଶରେ, ହିନ୍ଦୀରେ ଲେଖିଲେ ହବ। ଆରେ ଏମିତି।
ହଁ, ଦେଖେଇଲି।
ସେଇଟା କରନି, ଏଇଟା କରନି, ସେଇଟା କରିବ। ଆସ, ଷ୍ଟାର୍ଟ, ଷ୍ଟାର୍ଟ।
ଓଦା ହେଇଯାଉଛି ଗୋଡ଼ ଆମର।
ଓଦା ହେଇଯାଉଛି। କରିବି। ହଁ।
ବିଚ୍ ବୁଲାବୁଲି ସରିଲା ପରେ ଏବେ ଆମେ ଆସିଛୁ ଖାଇବା ପାଇଁ। ଏବେ ଆମେ ଖାଇବୁ। ଆମର ସେଠି ବସି ପଡ଼ିଛନ୍ତି ସେମାନେ ଚାରି ପାଞ୍ଚ, ଆଉ ଏଠି ଆମେ ଚାରି, ବାକି ଆମ ସହିତ ଆମ ଅଟୋ ଡ୍ରାଇଭର। ଏକୁଟିଆ ଖା ଖା ଖା। ଏଇ ପିଲାଟି ଖାଇବ ସବୁ। ତତେ ଦେଖିବି।
ଦହି ବାଇଗଣ ନେଇ କହିଲି, ଦହି ବାଇଗଣ ବୋଲି। ହଁ, ଦହି ବାଇଗଣ।
ମମି ଖାଉଛି, ଖାଲି ଖାଇଦଉଛି।
ପେଟ ପୂଜା ସରିଲା ଏବେ। ପେଟ ପୂଜା ସରିଲା ପରେ ଆମେ ଏବେ ପହଞ୍ଚି ଯାଇଛୁ ଆସିକି ମାତା ମଠ। ଆଉ ମୁଁ ମାତା ମଠର ସୁନ୍ଦର ନଜାରାଟା ଦେଖାଉଛି ଆପଣମାନଙ୍କୁ। ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ ମାତା ମଠର କେତେ ସୁନ୍ଦର ଭ୍ୟୁ।
ସୁନ୍ଦର ସୁନ୍ଦର ମଙ୍କି।
ଆପଣମାନେ ତ ଜଗନ୍ନାଥ ମନ୍ଦିର ବୁଲୁଥିବେ। ଯେମିତି ଜଗନ୍ନାଥ ମନ୍ଦିରକୁ ଗଲେ ଥରେ ଗଲେ ଆସିବା ପାଇଁ ଇଚ୍ଛା ହୁଏନି, ମନ ସେଇଠି ହିଁ ରହିଯାଏ। ସେମିତି ପୁରୀର ଏଇଟା ସେକେଣ୍ଡ ଦର୍ଶନୀୟ ସ୍ଥାନ, ଯେଉଁଟାକି ଏ ସ୍ଥାନକୁ ଗଲେ ଆସିବାକୁ ହିଁ ଇଚ୍ଛା ହୁଏନି। ମନ ପ୍ରାଣ ଏମିତିଆ ସେଠି ଲାଖିଯାଏ ଯେ ଇଚ୍ଛା ହିଁ ହୁଏନି ଯେ ସେ ଜାଗାରୁ କୁଆଡ଼େ ହଟିଯିବା ପାଇଁ। ଏତେ ସୁନ୍ଦର ଦୃଶ୍ୟ, ସତରେ ବହୁତ ସୁନ୍ଦର ଦୃଶ୍ୟ। ଆପଣମାନେ ଥରେ ଏଇ ମାତା ମଠ ଆସନ୍ତୁ ଆଉ ଦେଖନ୍ତୁ କେତେ ସୁନ୍ଦର ଦୃଶ୍ୟ। ଏଠି ସ୍ୱର୍ଗ, ଦ୍ୱିତୀୟ ସ୍ୱର୍ଗ କହିଲେ ଏଇଟା ମାନେ ହବ ନାହିଁ କିଛି। ମନ୍ଦିର, ଜଗନ୍ନାଥ ମନ୍ଦିରରେ ଯେତିକି ଶାନ୍ତି, ତାର ଦ୍ୱିଗୁଣ ଶାନ୍ତି ଏଇଠାରେ ଅଛି। ସବୁକିଛି ଏଇଠାରେ ଅଛି। ଏମିତି ଏକ ସ୍ଥାନ ଯେଉଁଠାରେ କି ମନ ପ୍ରାଣ ସବୁକିଛି ଠାକୁରଙ୍କ ପାଖରେ ଲୀନ ହେଇଯାଏ। ଏମିତି ଏକ ସୁନ୍ଦର ସ୍ଥାନ। ତ ମୋ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ ଆଉ ଏଇ ଭିତରର ସମ୍ପୂର୍ଣ୍ଣ ଦୃଶ୍ୟଟିକୁ ଦେଖନ୍ତୁ ଆଉ ମନ ପ୍ରାଣ ମୁଗ୍ଧ ହେଇଯିବ ଏଇଠି ଦେଖିଲେ। ଏବେ ଆମେ ଏଠି ଆସିକି ପହଞ୍ଚି ଯାଇଛୁ ଆଉ ଆମେ ବି ଲାଇନ୍ରେ ଠିଆ ଯାଇଛୁ କି ଭିତରକୁ ଯିବା ପାଇଁ। ତ ଭିତରକୁ ଯାଉଛୁ। କଣ୍ଟିନ୍ୟୁ, କଣ୍ଟିନ୍ୟୁ, ଆସନ୍ତୁ ଦେଖିବା ଆଗକୁ କ'ଣ କ'ଣ ସବୁ ଅଛି।
ବାସୁଦେବ ନାରାୟଣ ବାସୁଦେବ ହେ ନାଥ ନାରାୟଣ ଦେବ ଶ୍ରୀ ଚରଣ ସେବାରେ କରୁଛୁ। ସହିତಂ ନମାମି। କୃଷ୍ଣ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁ। ଏଠି। ବର୍ତ୍ତମାନ ଆମେ ଏଣ୍ଟ୍ରି କରିସାରିଛୁ। ଜୟ ଜୟ ରାମ, ଶ୍ରୀରାମ ଜୟ ରାମ, ଜୟ ଜୟ ରାମ।
ପ୍ଲାଷ୍ଟିକ ଲଗେଇ ଦେଇଛି।
ଗଛ ନା ନା, ପ୍ଲାଷ୍ଟିକ ଫୁଲ ଯାଇଛି ସେଥିରେ।
କିଛି ନାହିଁ ସେପଟେ। ସେପଟେ ଯାଇଥିଲେ କିଛି ନାହିଁ।
ଏ ବୋଧେ।
ଯାଇଥିଲେ।
ଦୁନିଆ ଗଢ଼ିଲୁ ଏଡ଼େ ସୁନ୍ଦର, ନାହିଁ ତୋର ଗୋଡ଼ ହାତ, ନାହିଁ ତୋର ଗୋଡ଼ ହାତ। ମୁକୁଳି ଡାକିଲା ତୋତେ, ତା ଡାକ ଶୁଣୁ ତୁରିତେ। ମୁହିଁ ନହିନ ଡାକୁଅଛି ତୋତେ, କର୍ଣ୍ଣକୁ ଡେରୁଛୁ ହସେ, କର୍ଣ୍ଣକୁ ଡେରୁଛୁ ହସେ। ଦାସିଆ ନଡ଼ିଆ ନେଲୁ, ବ୍ରାହ୍ମଣ ଭାତ ଖାଇଲୁ, ଦିବସ ଦିନ ମୋହିଲୁ, କନ୍ଦରରେ ବିଜ କଲୁ। ତୋ ପାଖକୁ ମତେ ନେଲେ କାଳିଆ, ବଢ଼ାଇଲ ଦୁଇ ହାତ। ଅମ୍ବଡ଼ାକୁ ଅଛି କାଳିଆ କାଳିଆ, ଛୋଟା ଡାକେ ଜଗନ୍ନାଥ, ଛୋଟା ଡାକେ ଜଗନ୍ନାଥ। ଦୁନିଆ ଗଢ଼ିଲୁ ଏଡ଼େ ସୁନ୍ଦର, ନାହିଁ ତୋର ଗୋଡ଼ ହାତ, ନାହିଁ ତୋର ଗୋଡ଼ ହାତ, ନାହିଁ ତୋର ଗୋଡ଼ ହାତ, ନାହିଁ ତୋର ଗୋଡ଼ ହାତ। ଜଗନ୍ନାଥ ସ୍ୱାମୀ ନନ୍ଦ ପଥଗାମୀ ଭବ ତୁମେ।
ଜୟ। ଶ୍ରୀ ନିତ୍ୟାନନ୍ଦ ଶ୍ରୀ ଚୈତନ୍ୟ ସ୍ୱାମୀ।
ହେ ଜଗାରେ, ଆଜି ଦରଶନ ଥରେ ଦିଅ, ଆଜି ଦରଶନ ଥରେ ଦିଅ। ତୋତେ କିଏ ବଡ଼ ନାଟିରେ ଦେଲା, ତୋତେ କିଏ ବଡ଼ ନାଟିରେ ଦେଲା, ସେ କଥା ତୁ ଆଜି କୁହ ଜଗାରେ। ହାତ ଗୋଡ଼ ତୋର ନାହିଁ ପରା କିଛି, କି କାମ ବା କରୁଛୁ? ହିସାବ କି ଦେଇ ପାରିବୁ କାଳିଆ, ହିସାବ କି ଦେଇ ପାରିବୁ କାଳିଆ, କାହା ଦୁଃଖ ତୁ ହରୁଛୁ ଜଗାରେ? ଆଜି।
ଦରଶନ ଥରେ ଦିଅ ଜଗାରେ ଆଜି।
ଆମର ଏଠି ଏବେ ସେଲ୍ଫି କୁଇନ୍ ଫଟୋ ଉଠାଉଛନ୍ତି, ଫଟୋଗ୍ରାଫର ଆମର ସାବି।
ବଡ଼ ଦେଉଳରୁ ବାହାରକୁ ଆସି ଦୁଃଖୀ ଦୁଃଖ ଟିକେ ବୁଝ। ଭାବିବୁନୁ କିଛି ଗାଳି ଦେଲି ବୋଲି, ଭାବିବୁନୁ କିଛି ଗାଳି ଦେଲି ବୋଲି, ଦୁଃଖୀରେ ଆପଣା ନୁହଁ। ଜଗାରେ ଆଜି ଦରଶନ ଥରେ ଦିଅ, ଜଗାରେ ଆଜି ଦରଶନ ଥରେ ଦିଅ। ତୋତେ କିଏ
ୱାଓ।
আজ কাজ করছেন আপনি?
ରାଘବ ରାଜା ରାମ सबके सद्गति दे। ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ କୃଷ୍ଣ।
ତୁ ଉଠା।
राधे तेरे चरणों की। କାମଧେନୁ। ରାଧେ ତେରେ। ଓଙ୍କାରେଶ୍ୱରଙ୍କ ମନ୍ଦିର ପୀଠ।
ତ ମାତା ମଠ ବୁଲି ସାରିଲା ପରେ ଆମେ ଏଠି ଆସିକି ପହଞ୍ଚି ଯାଇଛୁ ଶ୍ରୀ ଶ୍ରୀ ଓମକାରେଶ୍ୱର ଦେବଙ୍କ ମନ୍ଦିର। ଆଉ ଏଇ ମନ୍ଦିରରେ 108 ଶିବଲିଙ୍ଗ ପୂଜା ପାଉଅଛନ୍ତି। ଆଉ ଏଠି ସବୁ ପ୍ରକାରର ଇଏ ଅଛି, ମାନେ ଠାକୁର ଅଛନ୍ତି। ଆଉ ଏଠି ମଧ୍ୟ ପଦ୍ମନାଭ ଅଛନ୍ତି, ଯେମିତି କି ବିଷ୍ଣୁଙ୍କ ନାଭିମଣ୍ଡଳରୁ ଯେମିତି ବ୍ରହ୍ମା ଜନ୍ମଗ୍ରହଣ କରିଥିଲେ, ତ ସେଇଭଳିକା ହିଁ ଏଠି ଅଛି। ଏଇଟା ତାଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି। ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ ଆଉ ସମ୍ପୂର୍ଣ୍ଣ ରୂପରେ ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। କଣ୍ଟିନ୍ୟୁ।
ଉମା ଲକ୍ଷ୍ମୀ ନାରାୟଣ।
আমি দেখতে এসেছিলাম, এখন দেখছি যে পরিক্রমা করছে।
ଶ୍ରୀ ହନୁମାନ।
ହନୁମାନ ମୁକୁଟ ପଡ଼ିଯାଇଛି। ହନୁମାନଙ୍କର ମୁକୁଟ ପଡ଼ିଯାଇଛି। नहीं, पूजा घर में रख सकते हैं, प्लेट में रख के।
प्लेट में अब ठाकुर घरे ऐसा बसे देगा। तुलसी रोज दिन तुलसी हार माथा कर देगा। हाँ, ये तुलसी का है।
ମତେ କୁଆଡ଼େ କୁଆଡ଼େ ପଳଉଛନ୍ତି। ସୁନ୍ଦର ଦେଖାଯାଉଛନ୍ତି ନା?
बैठो। चलो।
ପଦ୍ମନାଭ ସ୍ୱାମୀ ମନ୍ଦିର। ମାନେ ଠାକୁର ଯୋଉ ବ୍ରହ୍ମା ଜନ୍ମ ହୋଇଛନ୍ତି ପଦ୍ମ, ମାନେ ଏଇ ଚିତ୍ରର ପ୍ରତ୍ୟକ୍ଷ ଦର୍ଶନ ଏଇଠି ହିଁ ମିଳିବ ଠାକୁର।
ସନ୍ତୋଷୀ ମା ମନ୍ଦିର।
ओ 108 शिवलिंग वाला तो यही है।
108 ଶିବଲିଙ୍ଗ ଦର୍ଶନ।
वीडियो करने देता है।
हाँ, देता नहीं तो जी। मम्मी घुस गई अंदर। चलिए, अब मम्मी कहाँ? मम्मी आगे आगे।
କାମେଶ୍ୱର, ଅନ୍ତରେଶ୍ୱର, ସ୍ୱପ୍ନେଶ୍ୱର, ହଟକେଶ୍ୱର, ବାଲୁଙ୍କେଶ୍ୱର, ଜୟ ବାବା ଜଳେଶ୍ୱର, ଭୂତେଶ୍ୱର, ଯୋଗେଶ୍ୱର, ବାମେଶ୍ୱର, ଚମ୍ପେଶ୍ୱର, ଗଙ୍ଗାଧର, ତାରିକେଶ୍ୱର, ଯୋଡ଼ାଲିଙ୍ଗାୟ, ଜଟେଶ୍ୱର, ଧବଳେଶ୍ୱର। ଦେଖ ଧବଳେଶ୍ୱରଙ୍କୁ ଦେଖ, ଧବଳ ସେ ସୁନ୍ଦରେଶ୍ୱର, ପିନାକେଶ୍ୱର, ମୁକୁନ୍ଦେଶ୍ୱର, ନଟେଶ୍ୱର, ଲିଙ୍ଗରାଜ, ଭଦ୍ରେଶ୍ୱର, ଅଘରେଶ୍ୱର, ଅର୍ଜୁନେଶ୍ୱର, ମୁକ୍ତେଶ୍ୱର, ମହେଶ୍ୱର, ଗୋରଖନାଥ, କୈଳାସନାଥ, ଅମ୍ବେଳେଶ୍ୱର, ସହଦେବ, ପଶ୍ଚିମେଶ୍ୱର, ବ୍ରହ୍ମେଶ୍ୱର, ସହାଦିତେଶ୍ୱର, ଅଗ୍ନେଶ୍ୱର, ସୋମନାଥ, ମଲ୍ଲିକାର୍ଜୁନ, ମହାକାଳେଶ୍ୱର, ପ୍ରଭୁ ଲୋକନାଥ, ଜମ୍ବେଶ୍ୱର, ଓଙ୍କାରେଶ୍ୱର, ବଦ୍ରିନାଥ, ବ୍ରହ୍ମେଶ୍ୱର, ଗଙ୍ଗେଶ୍ୱର, କୃଷ୍ଣବଲ୍ଲଭ, ତୀର୍ଥନାଥ, ବାନାମ୍ବର, କ୍ଷେତ୍ରପାଳୀ, ବନେଶ୍ୱର, ପାତାଳେଶ୍ୱର, ଖଗେଶ୍ୱରୀ, କୁମ୍ଭେଶ୍ୱର, ବାବା ହଟିଆ ବୁଢ଼ା, ବାଲି କପିଳେଶ୍ୱର। ଏଦିକେ ଏପଟେ ଦେଖ। ପଞ୍ଚଲିଙ୍ଗେଶ୍ୱରୀ, ଯଜ୍ଞେଶ୍ୱରୀ, ଅର୍ଦ୍ଧନାଗେଶ୍ୱରୀ, ଚନ୍ଦ୍ରେଶ୍ୱରୀ, ଖଣ୍ଡେଶ୍ୱରୀ, କଳନ୍ଦ୍ରେଶ୍ୱରୀ, କୀର୍ତ୍ତେଶ୍ୱରୀ, ଜ୍ଞାନେଶ୍ୱରୀ, ଆଶୁତୋଷ ପରମେଶ୍ୱରୀ, କାଳଭୈରବୀ, ମୃତ୍ୟୁଞ୍ଜୟ, ଦିଗମ୍ବର, ଦକ୍ଷିଣେଶ୍ୱରୀ। ଆଜ୍ଞା। ଥିଲା ଆମର 108 ଶିବଲିଙ୍ଗ ଦର୍ଶନ। ଆମେ ଦର୍ଶନ କରିକି ଏବେ ଫେରିଲୁ ଆଉ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବୁ। ଗୋଶାଳା। ଏଇଟା ଗୋଶାଳା। ନାଇଁ ନା, ଆମେ ଦେଖିଲୁ ତ। ଏଇଟା ମା ସନ୍ତୋଷୀ ମା।
ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ thank you. ଆଉ ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର।